ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଚାଲନ୍ତୁ ବନେଇବା ଭେଜ୍ ବିରିୟାନୀ। ଏ ବିରିୟାନୀଟା ସ୍ପେଶାଲି ମୁଁ ଛୋଟ ଛୁଆମାନଙ୍କ ପାଇଁ ବନେଇଛି, କାହିଁକିନା ମୋ ଘରେ ମୋ ଝିଅ ଏଇଭଳିଆ ସାଧା ବିରିୟାନୀ, ବିନା ସ୍ପାଇସି ବାଲା ବିରିୟାନୀ ଖାଇବାକୁ ବହୁତ ପସନ୍ଦ କରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବିରିୟାନୀ ବନେଇବା ପାଇଁ ମୁଁ ଏଠି ନେଇଛି ଗାଜର, ବିଟ୍, କ୍ୟାପ୍ସିକମ୍, ପିଆଜ, ଟମାଟୋ, ପନିର, ଫ୍ରୋଜନ୍ର ଗ୍ରୀନ୍ ମଟର, ଫୁଲକୋବି ଆଉ ବିନ୍ସ। ଆପଣଙ୍କ ପାଖରେ ଯଦି ଏଇ ଭିତରୁ କୌଣସି ପରିବାଟା ନାହିଁ, ଆପଣ ସ୍କିପ୍ କରିପାରିବେ। ଆ ଦେହରେ ଚାହିଁଲେ ଆପଣ ବନ୍ଧାକୋବି ବି ପକାଇ ପାରିବେ। ତାପରେ ଏଇଠି ମୁଁ ନେଇଛି ପୁଦିନା ପତ୍ର ଅଳ୍ପ ଟିକେ, ଧନିଆ ପତ୍ର ଅଳ୍ପ ଟିକେ, ଆଉ ଖଡ଼ା ମସଲା, ଯେଉଁଟା ଆମକୁ ଗୋଟା ମସଲା କୁହାଯାଏ, ଆଉ ବିରିୟାନୀ ପାଉଡ଼ର, ତେଜପତ୍ର ଗୋଟେ, ଆଉ 250 ଚାଉଳ। ଏଇଟା ହେଉଛି ବିରିୟାନୀ ଚାଉଳ, ବାସମତୀ ରାଇସ୍ ବିରିୟାନୀର। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସିଜର୍। ଏଠି ମୁଁ ଗୋଟେ ଜାଗାରେ ପାଣି ବସାଇ ଦେଇଛି ଗୋଟେ ହାଣ୍ଡିରେ। ତା ଦେହରେ ମୁଁ ଗୋଟେ ତେଜପତ୍ର ପକାଇଲି, ଟିକେ ରିଫାଇନ୍ ତେଲ ପକାଇଲି, ତାପରେ ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଲୁଣ ଗୋଟେ ଚାମଚ ପକାଇକି ତାକୁ ଭଲ ଭାବେ ବଏଲ୍ ହେବାକୁ ଛାଡ଼ିଦେବି। ଏଠି ଗୋଟେ କଡ଼େଇ ବସେଇଛି ମୁଁ। ଏଠି ମୁଁ ପାଖାପାଖି 5ରୁ 6 ଚାମଚ ପର୍ଯ୍ୟନ୍ତ ତେଲ ନେଇଯାଇଛି। ଫାଷ୍ଟ ମୁଁ ପନିରକୁ ଭଲ ଭାବେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିକି କାଢ଼ିଦେବି। ଯଦି ଆପଣ ପନିର କଞ୍ଚା ପକାଇବା ପାଇଁ ବି ଚାହୁଁଛନ୍ତି ତ ପକାଇ ପାରିବେ, ବଟ୍ ମୁଁ ଏଇଟା ଯେହେତୁ ଭାଜି ଦେଇଛି, କାହିଁକିନା ନହେଲେ ଏଇଟା ବିରିୟାନୀରେ ଭାଙ୍ଗିଯିବ, ସେଥିଲାଗି ମୁଁ ଆକୁ ଟିକେ ବ୍ରାଉନି କରିକି ଭାଜି ଦେଇଛି। ତ ପନିର ଭାଜିଲା ପରେ ମୁଁ ପନିରକୁ କାଢ଼ିଦେବି। ଆପଣ ଫାଷ୍ଟ ସବୁବେଳେ ପନିରକୁ ହିଁ ଭାଜିବେ ଆଉ ପରିବା ପଛରେ ଭାଜିବେ। ତାପରେ ଏଇଠି ମୁଁ ଫୁଲକୋବି ପକାଇ ଦେଇଛି, ବିନ୍ସ ପକାଇ ଦେଉଛି। ଦେଖୁଥିବେ, ବିନ୍ସକୁ ମୁଁ ଲମ୍ବା ଲମ୍ବା କରି କାଟିଛି ଆଉ ଫୁଲକୋବିକୁ ବି ଲମ୍ବା ଲମ୍ବା କରି କାଟିଛି। ତ ତାପରେ ଗାଜର ପକାଇଦେଲି। ତାପରେ ଏବେ ବିଟ୍ ପକାଇବି। ସବୁ ପରିବାକୁ ମୁଁ ଏକା ସହିତ ପକାଇଦେବି, କିନ୍ତୁ ଫ୍ରୋଜନ୍ର ଗ୍ରୀନ୍ ମଟର ଆଉ ଟମାଟୋକୁ ମୁଁ ପଛରେ ପକାଇବିନି, କାହିଁକିନା ଫ୍ରୋଜନ୍ର ଗ୍ରୀନ୍ ମଟର ଅଲରେଡ଼ି ସେଇଟା ବଏଲ୍ଡ ହେଇକି ଆସିଥାଏ, ତ ସେଇଟା ଏକାଥରେ ପକାଇଲେ ବହୁତ ଅଧିକ ସିଝିଯିବ। ତ ସେଥିଲାଗି ସେଇଟା ମୁଁ ଲାଷ୍ଟରେ ପକାଇବି। ଆ ସହିତ ହିଁ ମୁଁ ପିଆଜକୁ ବି ଆଡ଼୍ କରିଦେଇଛି। ଆପଣଙ୍କୁ ଏକ୍ସଟ୍ରା ପିଆଜ ଭାଜିବାକୁ ପଡ଼ିବନି, ପରିବା ସହିତ ହିଁ ଆପଣ ପିଆଜକୁ ଭାଜିଦେବେ। ତ ଦେଖିପାରୁଥିବେ, ମୋର ପରିବା ମୁଁ ସବୁ ପକାଇ ଦେଇଛି। ତ ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇଲି କି ଫ୍ରୋଜନ୍ ଗ୍ରୀନ୍ ମଟର, ଟମାଟୋ ମୁଁ ପଛରେ ପକାଇବି। ବିରିୟାନୀର ଯେଉଁ ପାଣି ମୁଁ ବସେଇଥିଲି, ସେଇଟା ଦେଖୁଥିବେ ଭଲ ଭାବେ ଫୁଟିଗଲାଣି। ଆପଣ ଅପେକ୍ଷା କରିବେ ପାଣିଟାକୁ ଭଲ ଭାବେ ଫୁଟିଲା ପର୍ଯ୍ୟନ୍ତ। ବିନା ଫୁଟାରେ କେବେ ବି ଚାଉଳ ପକାଇବେନି, ନହେଲେ ଭାତଟା ଭଲ ହେବନି। ଆଉ ଯେଉଁ ଚାଉଳ ମୁଁ ରଖିଥିଲି, ତାକୁ ମୁଁ ଭଲ ଭାବେ ଧୋଇକି ଏବେ ୟାକୁ ଫୁଟେଇବା ପାଇଁ ଛାଡ଼ିଦେବି। ବିରିୟାନୀର ଗୋଟେ ଜିନିଷ ହେଲା, ଭାତଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭାତକୁ 60% କୁକ୍ କରିବେ, 40% ଛାଡ଼ିଦେବେ ସେଇଟା ଦମ୍ରେ କୁକ୍ କରିବା ପାଇଁ। ତ ଏଇଠି ପରିବା ମୋର ଅଲମୋଷ୍ଟ ଅଳ୍ପ ଟିକେ ଟିକେ ଭାଜି ହେଇଗଲାଣି, ବେଶୀ ସିଝେଇବାନି। ତ ତାପରେ ମୁଁ ଫ୍ରୋଜନ୍ ଗ୍ରୀନ୍ ମଟର ଆଉ ଟମାଟୋ ଆଡ଼୍ କରିଦେବି। ବହୁତ ଲୋକ ବିରିୟାନୀରେ ଟମାଟୋ ପକାନ୍ତିନି, ଚାହିଁଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଟମାଟୋ ପକାଏ, କାହିଁକିନା ଟିକେ ଖଟା ଖଟା ଲାଗିବ। ଏଇ ବିରିୟାନୀରେ ମୁଁ ଦହି ଦେଇନି, ସେଥିଲାଗି ମୁଁ ଟମାଟୋ ପକାଇଛି। ଯଦି ମୁଁ ଦହି ଦେଇଥାନ୍ତି, ତାହେଲେ ମୁଁ ଟମାଟୋକୁ ସ୍କିପ୍ କରିଥାନ୍ତି। ଆଉ ଏଇଠି ମୁଁ ଲୁଣ ଗୋଟେ ଚାମଚ ପକାଇଲି। ଆପଣ ଲୁଣ ସବୁବେଳେ ଧ୍ୟାନରେ ପକାଉଥିବେ, କାହିଁକିନା ଭାତରେ ଆମେ ଅଲରେଡ଼ି ଲୁଣ ପକାଇଛେ, ପରିବାରେ ସେ ଅନୁପାତରେ ଆମେ ଲୁଣ ପକାଇବା। ତ ମୁଁ ମୋର ଚାଉଳ ହିସାବରେ ଲୁଣ ପକାଇଲି, ଆଉ ଯେତିକି ଲୁଣ ପକାଇଥିଲି ମୋ ବିରିୟାନୀ ପାଇଁ ପୁରା ପରଫେକ୍ଟ ଥିଲା। ଆଉ ଏଇଠି ମୁଁ ନେଇଛି ଅଦା ରସୁଣର ବଟା। ଏଇ ଅଦା ରସୁଣ ବଟାରୁ ମୁଁ 4 ଚାମଚ ନେବି। ଆ ଦେହରେ ପିଆଜ ବଟା ହେଇନି କି ଜିରା କୌଣସି ଜିନିଷ ବଟା ହେଇନି, କେବଳ ଅଦା ରସୁଣ ବଟା ହେଇଛି। ମୁଁ ଏଥିରୁ 4 ଚାମଚ ନେଇଛି। ଯଦି ଆପଣ ଟିକେ ଡ୍ରାଏ ଡ୍ରାଏ ବାଟିଥିବେ, ତାହେଲେ 3 ଚାମଚ ନେବେ। ଯେହେତୁ ମୁଁ ଟିକେ ପାଣିଆ ବାଟିଥିଲି, ସେଥିଲାଗି ମୁଁ 4 ଚାମଚ ନେଇଛି। ତ ମସଲାକୁ ଏଇ ପରିବା ଦେହରେ ପକାଇକି ମୁଁ ଭଲ ଭାବେ କଷିଦେବି। ତାପରେ ଆମେ ଆ ଦେହରେ ପାଉଡ଼ର ମସଲା ପକାଇବା, ଯେମିତିକି ଲଙ୍କା ଗୁଣ୍ଡ, ଏଇଟା କେବଳ କଲର୍ ପାଇଁ, ତାପରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତ ତାକୁ ଭଲ ଭାବେ ପକାଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବେ ମିକ୍ସ କରୁଛି। ଆଉ ପରିବାକୁ ମୋତେ ଆମେ ଓଭର କୁକ୍ଡ କେବେ ବି କରିବାନି। ଆଉ ବିରିୟାନୀ ପରିବା ଯଦି ଓଭର କୁକ୍ଡ ହେଇଯିବ ନା, ସେଟା ବିଲକୁଲ ବି ଭଲ ଲାଗିବନି। ଆଉ 5 ମିନିଟ୍ ପରେ ଆମେ ଆ ଦେହରେ ବିରିୟାନୀ ପାଉଡ଼ର ଆଉ ଟିକେ ଗୋଲମରିଚ ଯେଉଁ ଥିଲା, ସେଇଆକୁ ମୁଁ ପକାଇଦେବି। ପକାଇକି ତାକୁ ଭଲ ଭାବେ ଗୋଳେଇଦେବି। ଗୋଳେଇକି ଘୋଡ଼େଇକି ରଖିଦେବି। ବାସ୍, ଆମର ମସଲା ହେଇଗଲା ରେଡ଼ି। ଆଉ ଆପଣ କେବେ ବି ବିରିୟାନୀର କୌଣସି ଯଦି ଆପଣ ବନାଉଥାନ୍ତି, ଭେଜ୍ ବିରିୟାନୀ ହେଉ କି ଚିକେନ୍ ବିରିୟାନୀ ହେଉ, ଆପଣ ଓଭର କୁକ୍ଡ ବିଲକୁଲ ବି କରିବେନି। ତ ଅଧିକ କୁକ୍ଡ ହେଇଗଲେ ସେଟା ବି ଭଲ ଲାଗିବନି। ତା ଉପରେ ମୁଁ ଏବେ ପନିର ପକାଇଦେଲି। ବାସ୍, ପନିର ପକାଇଲା ପରେ ତାକୁ ଘୋଡ଼େଇକି ମୁଁ ରଖିଦେବି। ତ ଏବେ ଆମେ ଯିବା ଭାତ କେତେ ହେଲା ଆମେ ସେଇ ଜିନିଷକୁ ଦେଖିବା। ଭାତଟା ହେଉଛି ମେନ୍ ଜିନିଷ। ଦେଖିପାରୁଥିବେ, ଭାତ ମୋର ପୁରା ଗୋଟା ଗୋଟା ହେଇକି ରହିଛି। କେବେ ବି ଭାତକୁ ଓଭର କୁକ୍ଡ କରିବେନି, ନହେଲେ ବିରିୟାନୀର ଟେଷ୍ଟ, ତା ଲୁକ୍ ପୁରା ଖରାପ ହେଇଯିବ।
ତ ଏଠି ଦେଖିପାରୁଥିବେ, ଭାତ ମୋର ପୁରା ଗୋଟା ଗୋଟା ହେଇକି ଚାଉଳ ଦେଖାଯାଉଛି। ତାପରେ ଏଇ ଚାଉଳକୁ ମୁଁ ଏବେ ଗାଳିଦେବି। ଗାଳିବି କ'ଣ, ମୁଁ ତାକୁ ଛାଣି ଦେଉଥିଲି। ବହୁତ ଲୋକ ଅଛନ୍ତି ଗାଳନ୍ତି, କିନ୍ତୁ ମୁଁ ତାକୁ ଛାଣିଦିଏ। ଛାଣିଦେଲେ କ'ଣ ହେବ ନା, ଏକ୍ସଟ୍ରା ପାଣି ଯେତେ ଥିବ ସବୁ ବାହାରିଯିବ। ଆଉ ଏବେ ସେ ଯେଉଁ ପରିବା ଆଉ ମସଲା ମୁଁ ଗୋଳେଇକି ରଖିଥିଲି, ତା ଉପରେ ମୁଁ ଟିକେ ପୁଦିନା ପତ୍ର, ଧନିଆ ପତ୍ରକୁ ଗାର୍ନିସ୍ କରିଦେବି। ଆପଣ ଚାହିଁଲେ ଲେୟାରରେ ବି ପୁଦିନା ଆଉ ଧନିଆ ପତ୍ର ଦେଇପାରିବେ, କିନ୍ତୁ ମୁଁ ଏକାଥରେ ମସଲା ସହିତ ପକାଇଦିଏ। ତ ଏବେ ଆସିଗଲା ଦମ୍ ଦେବାର ପାଳି। ଦମ୍ ପାଇଁ ଫାର୍ଷ୍ଟ ମୁଁ ସେଇ କଣ୍ଟେନରରେ ତେଲ ଦେଲି, 3ରୁ 4 ଚାମଚ ତରେ ତେଲ ଦେଲି। ତାପରେ ମୁଁ ଭାତ ଦେବି। ତାପରେ ଯେଉଁ ମିକ୍ସ ଯେଉଁ ପରିବାର ଯେଉଁ ସବଜିଟା, ସେଇଟାକୁ ଦେଇଦେବି। ତା ଉପରେ ଆଉ କୌଣସି ଜିନିଷ ଦେବା ଦରକାର ନାହିଁ, କାହିଁକିନା ଏଇଥିରେ ଆମେ ଅଲରେଡ଼ି ବିରିୟାନୀ ପାଉଡ଼ର ଆଉ ପୁଦିନା, ଧନିଆ ପତ୍ର ସବୁ ଆମେ ଏକାଥରେ ଆଡ଼୍ କରିଦେଇଥିଲେ। ତ ଆପଣଙ୍କୁ ଏକ୍ସଟ୍ରା ଆଉ କିଛି ଦେବାକୁ ପଡ଼ିବନି। ଯଦି ହୁଏ, ଆପଣ ଗୁଆ ଘିଅ ତା ଦେହରେ ଟିକେ ଦେଇପାରିବେ। ତ ମୁଁ ଲେୟାର ବାଇ ଲେୟାର ଫାଷ୍ଟ ଭାତ, ତାପରେ ପରିବା, ଏମିତି ଲେୟାରିଂ କରିକି ଦେଉଛି। ବହୁତ ଲୋକ ଅଛନ୍ତି ତଳେ ଭାତ, ଉପରେ ଭାତ, ମଝିରେ ପରିବା ବି ଦେଇ ଦେଇକି କରନ୍ତି, କିନ୍ତୁ ମୁଁ ଯେତେ ଥର ବି ମୋର ଭାତଟା ପଡ଼େ, ତା ଉପରେ ମୁଁ ପରିବାର ଲେୟାରିଂଟା ଦିଏ। ସେମିତି ହେଲେ କ'ଣ ହେବ ନା, ଆପଣଙ୍କୁ ବାଢ଼ିବାକୁ ସୁବିଧା ହେବ। ଆଉ ମୁଁ ଆ ଦେହରେ ଆଉ ଟିକେ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଦେଲେ ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା ହେଉଛି କ୍ଷୀର। କ୍ଷୀର ମୁଁ ଆଦେହରେ ହାଫ୍ କପ୍ କ୍ଷୀର ନେଇଛି। କ୍ଷୀର ଦେଲେ ବହୁତ ହି ଟେଷ୍ଟି ଲାଗେ ବିରିୟାନୀଟା। ଆଉ ଏଇଟା ହେଉଛି କେୱଡ଼ା ଏସେନ୍ସ। ଏଇଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ପକାନ୍ତୁ, ଅଦରୱାଇଜ୍ ସ୍କିପ୍ କରିପାରିବେ। ତ 15 ମିନିଟ୍ ପାଇଁ ଆମେ ଆକୁ ଦମ୍ ଦେବାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଏଇଟା ହେଉଛି ଦେଖନ୍ତୁ ବିରିୟାନୀର ଫାଇନାଲ୍ ଲୁକ୍। ପରଫେକ୍ଟଲି କୁକ୍ଡ ହେଇଯାଇଛି, ଜମା ଓଭର କୁକ୍ଡ ହେଇନି, ଆପଣ ଦେଖିପାରୁଥିବେ। ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ଡିଲିସିୟସ୍। ଆପଣ ଫଟକିନି ବନେଇ ଦେଇପାରିବେ। ଆପଣଙ୍କୁ କୌଣସି ମାନେ ସପୋଜ୍ ଆପଣଙ୍କ ଛୁଆ ଯଦି କୌଣସି ଜିଦି କଲା କି ନାଇଁ ମାମା, ମୁଁ ଆଜି ବିରିୟାନୀ ଖାଇବି କି କ'ଣ, ତ ଆପଣ ଝଟପଟ ଏଇ ଟାଇପ୍ର ବିରିୟାନୀ ବନେଇ ଦେଇପାରିବେ। ଘରେ ଯେଉଁ ପରିବା ଅଛି, ସେଇ ପରିବାରେ ବନେଇ ଦେଇପାରିବେ। ଆପଣ ଚାହିଁଲେ ଆ ଦେହରେ ଆଳୁ ବି ପକାଇ ପାରିଥାନ୍ତେ, କିନ୍ତୁ ମୁଁ ଆ ଦେହରେ ଆଳୁ ପକେଇନି, କାହିଁକିନା ସିଧି ଭଲ ପାଏନି ଖାଇବା ପାଇଁ। ସୋ that ମୁଁ ଆ ଦେହରେ ଆଳୁ ସ୍କିପ୍ କରିଛି। ଯଦି ଆପଣଙ୍କ ଛୁଆ ଭଲ ପାଏ ଆଳୁ ଖାଇବା ପାଇଁ, ତାହେଲେ ନିହାତି ପକାଇ ପାରିବେ। ଆଉ ଏଇ ବିରିୟାନୀ ନା ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ବାହାରୁ କିଣି ଖାଇବା ଅପେକ୍ଷା ଏମିତି ଘରେ ବନାନ୍ତୁ, ବହୁତ ଲେସ୍ ଅଏଲ୍, ଲେସ୍ ଘିଅରେ। ଆଉ ମୋର ବିରିୟାନୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟସ୍ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।